ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ +2 ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ ମୁଁ ନେଇ ଆସିଛି କ'ଣ ପଲିଟିକାଲ ସାଇନ୍ସର ତାଙ୍କ ୟୁନିଟ୍ ଆଇଭିର ଯେଉଁ ଅବଶିଷ୍ଟ MCQ ଥିଲା, ମୁଁ ନେଇ ଆସିଛି। ତ ଚାଲ ଆମେ ଷ୍ଟାର୍ଟ କରିବା। ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲ୍ ଯେ ନୂଆ ଥିବ ସବସ୍କ୍ରାଇବ୍ କର, ବେଲ୍ ଆଇକନ୍କୁ ଦବା, ନୂଆ ନୂଆ ନୋଟିଫିକେସନ୍ ପାଇଁ ଲାଇକ୍ ସେୟାର କର। ତ ଚାଲ ଆମେ ଷ୍ଟାର୍ଟ କରିବା। ଆନ୍ତର୍ଜାତିକ ନ୍ୟାୟାଳୟର ବିଚାରପତିମାନଙ୍କର କାର୍ଯ୍ୟକାଳ କେତେ ବର୍ଷ? ଆନ୍ତର୍ଜାତିକ ନ୍ୟାୟାଳୟର ବିଚାରପତିମାନଙ୍କର କାର୍ଯ୍ୟକାଳ କେତେ? 5 ବର୍ଷ ନା 9 ବର୍ଷ ନା 11 ବର୍ଷ ନା 13? କେତେ ନା ଅପସନ୍ କେତେ ନା ଡବଲ୍ I ହେଉଛି 9 ବର୍ଷ ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? ଆନ୍ତର୍ଜାତିକ ନ୍ୟାୟାଳୟର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ପିଲେ, ଆନ୍ତର୍ଜାତିକ ନ୍ୟାୟାଳୟର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ନ୍ୟୁୟର୍କ ନା ଲଣ୍ଡନ ନା ଦି ହେଗ୍ ନା ସାନ୍ ଫ୍ରାନ୍ସିସ୍କୋ? କ'ଣ ନା ଅପସନ୍ ଟ୍ରିପଲ୍ I ଯେଉଁଟା ହେଉଛି ଦି ହେଗ୍। ତାପରେ ନେକ୍ସଟ କ୍ୱେଶ୍ଚିନ୍, କାହାର ଅନୁମୋଦନ କ୍ରମେ ସାଧାରଣ ସଭା ଦ୍ୱାରା ସଚିବାଳୟର ମହାସଚିବ ନିଯୁକ୍ତ ହୋଇଥାନ୍ତି? କାହାର ଅନୁମୋଦନ କ୍ରମେ ପିଲେ? ନା ନିରାପତ୍ତା ପରିଷଦ, ନା ନ୍ୟାସ ପରିଷଦ, ନା ଆନ୍ତର୍ଜାତିକ ନ୍ୟାୟାଳୟ, ନା ସଚିବାଳୟ? କ'ଣ ପିଲେ ନା କ'ଣ ହେବ ଆର? ଅପସନ୍ I, ନିରାପତ୍ତା ପରିଷଦ। ପିଲାମାନେ, ତମମାନଙ୍କ ଏକ୍ଜାମ୍ ଆଉ ଅଳ୍ପ ଦିନ ରହିଲା, ତ ତମମାନେ ପଢ଼, ବେଷ୍ଟ ଦେବାକୁ ଟ୍ରାଏ କର। ପଲିଟିକାଲ ସାଇନ୍ସରେ ତମେ 100ରୁ 90 ମାର୍କ ଆଣିବାକୁ ତମେ ଟ୍ରାଏ କର, ନିଶ୍ଚିନ୍ତ ରହିବ। ସମସ୍ତଙ୍କୁ ମୋର ଗଡ଼୍ ବ୍ଲେସ୍ you. ତ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ତୁମକୁ ସବୁକିଛି ପ୍ରୋଭାଇଡ଼ ଦିଆହେବ। ତ ଚାଲ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ମହାସଚିବ କେତେ ବର୍ଷ ପାଇଁ ନିଯୁକ୍ତ ହୋଇଥାନ୍ତି? ମହାସଚିବ କେତେ ବର୍ଷ ପାଇଁ ନିଯୁକ୍ତ ହୋଇଥାନ୍ତି? 4 ବର୍ଷ ନା 5 ବର୍ଷ ନା 6 ବର୍ଷ ନା 7 ବର୍ଷ? କେତେ ବର୍ଷ ପାଇଁ ନିଯୁକ୍ତି ହେଇଥାନ୍ତି? ନା ଅପସନ୍ ଡବଲ୍ I ହେଉଛି କେତେ ବର୍ଷ ନା 5 ବର୍ଷ। ତାପରେ ନେକ୍ସଟ କ୍ୱେଶ୍ଚିନ୍, ନିରକ୍ଷରତା ଦୂରୀକରଣ, ଶିକ୍ଷକ ଓ ବୈଜ୍ଞାନିକମାନଙ୍କୁ ଉନ୍ନତମାନର ତାଲିମ ପ୍ରଦାନ, ଦେଶ ଦେଶ ମଧ୍ୟରେ ସାଂସ୍କୃତିକ ସହଯୋଗ ସ୍ଥାପନ ଇତ୍ୟାଦି କାର୍ଯ୍ୟକ୍ରମର ଦାୟିତ୍ୱ କେଉଁ ସଂଗଠନ ହାତରେ ନ୍ୟସ୍ତ? କେଉଁ ସଂଗଠନ ହାତରେ? ଖାଦ୍ୟ ଓ କୃଷି ସଂଗଠନ ନା ଆନ୍ତର୍ଜାତିକ ବ୍ୟାପାର ସଂଗଠନ ନା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, ସଂଯୁକ୍ତ ରାଷ୍ଟ୍ରସଂଘ ଶିକ୍ଷା, ବିଜ୍ଞାନ ଏବଂ ସାଂସ୍କୃତିକ? କ'ଣ ହେବ ନା ଅପସନ୍ I V, ସଂଯୁକ୍ତ ରାଷ୍ଟ୍ରସଂଘ ଶିକ୍ଷା, ବିଜ୍ଞାନ ଏବଂ ସାଂସ୍କୃତିକ କ'ଣ ନା ସଂଗଠନ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ବିଶ୍ୱବ୍ୟାପୀ ବିଭିନ୍ନ ରୋଗର ନିରାକରଣ ଲାଗି ସର୍ବଦା କେଉଁ ସଂସ୍ଥାଟି କାର୍ଯ୍ୟରତ? ପିଲେ, ବିଶ୍ୱବ୍ୟାପୀ ବିଭିନ୍ନ ରୋଗର ନିରାକରଣ ଲାଗି ସର୍ବଦା କେଉଁ ସଂସ୍ଥାଟି କାର୍ଯ୍ୟରତ? ଖାଦ୍ୟ ଓ କୃଷି ସଂଗଠନ ନା ଆନ୍ତର୍ଜାତିକ ଶ୍ରମ ସଂଗଠନ ନା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ନା ଆନ୍ତର୍ଜାତିକ ବ୍ୟାପାର ସଂଗଠନ? କ'ଣ ହେବ ଏଇଟା? ନା ଅପସନ୍ ଟ୍ରିପଲ୍ I ଯେଉଁଟା ହେଉଛି କ'ଣ ଆମର ନା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା ନା ଶ୍ରମିକମାନଙ୍କ ମଙ୍ଗଳ ପାଇଁ କେଉଁ ସଂସ୍ଥାଟି କାର୍ଯ୍ୟକାରୀ ଆସୁଅଛି? ଶ୍ରମିକମାନଙ୍କ ମଙ୍ଗଳ ପାଇଁ କେଉଁ ସଂସ୍ଥାଟି କାର୍ଯ୍ୟକାରୀ ଆସୁଛି? ସଂଯୁକ୍ତ ରାଷ୍ଟ୍ରସଂଘ ଶିକ୍ଷା, ବିଜ୍ଞାନ ଏବଂ ସାଂସ୍କୃତିକ ସଂଗଠନ ନା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ନା ଆନ୍ତର୍ଜାତିକ ବ୍ୟାପାର ସଂଗଠନ ନା ଆନ୍ତର୍ଜାତିକ କ'ଣ ପିଲେ କୁହ? ଭେରି ଗୁଡ୍, ତମର ଯେଉଁ I V ରହିଲା, ଆନ୍ତର୍ଜାତିକ ଶ୍ରମ ସଂଗଠନ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଖାଦ୍ୟ ଓ କୃଷି ସଂଗଠନ କେବେ ଗଠିତ ହୋଇଥିଲା? ପିଲେ, ଖାଦ୍ୟ ଓ କୃଷି ସଂଗଠନ କେବେ ଗଠିତ ହୋଇଥିଲା? କେବେ? 1940 ନା 1941 ନା 1944 ନା 1945? କେବେ ନା 1945, ଯେଉଁଟାକି ଅପସନ୍ I V.
ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? ୟୁନିସେଫ୍ ସଂସ୍ଥାର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ୟୁନିସେଫ୍ ସଂସ୍ଥାର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ଦି ହେଗ୍ ନା ଲଣ୍ଡନ ନା ନ୍ୟୁୟର୍କ ନା ସାନ୍ ଫ୍ରାନ୍ସିସ୍କୋ? କ'ଣ ନା ନ୍ୟୁୟର୍କ, ଯେଉଁଟାକି option triple I. Next question କ'ଣ ଦେଲା? ବିଶ୍ୱ ବ୍ୟାଙ୍କର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ବିଶ୍ୱ ବ୍ୟାଙ୍କର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ? ପ୍ୟାରିସ୍ ନା ରୋମ୍ ନା ୱାଶିଂଟନ୍ ନା କଲମ୍ବୋ? କ'ଣ ପିଲେ? ନା ୱାଶିଂଟନ୍, ଯେଉଁଟାକି option triple I. Next question କ'ଣ ଦେଲା? ଜାତିସଂଘ ଲିଗ୍ ଅଫ୍ ନେସନ୍ କେବେ ପ୍ରତିଷ୍ଠା ହୋଇଥିଲା? ଜାତିସଂଘ ଲିଗ୍ ଅଫ୍ ନେସନ୍ କେବେ ପ୍ରତିଷ୍ଠା ହୋଇଥିଲା? 1920 ଜାନୁଆରୀ ନା 1919 ଡିସେମ୍ବର ନା 1922 ମାର୍ଚ୍ଚ ନା 1921 ସେପ୍ଟେମ୍ବର? କ'ଣ ପିଲେ? ନା ଅପସନ୍ I, 1920 January. Next question କ'ଣ ଦେବା? ଆଟଲାଣ୍ଟିକ୍ ସନନ୍ଦ କେଉଁ ମସିହାରେ ଘୋଷିତ ହୋଇଥିଲା? ଆଟଲାଣ୍ଟିକ୍ ସନନ୍ଦ କେଉଁ ମସିହାରେ ଘୋଷିତ ହୋଇଥିଲା? 1940 ନା 1942 ନା 1945 ନା 1941? କେଉଁ ମସିହାରେ ଘୋଷିତ ହୋଇଥିଲା? ନା 1941, ଯେଉଁଟାକି ହେଉଛି ଅପସନ୍ I V. Next question କ'ଣ ଦେଲା ନା ମିଳିତ ଜାତିସଂଘ ପ୍ରତିଷ୍ଠା ଉଦ୍ୟମ ସ୍ୱରୂପ ମସ୍କୋ ଘୋଷଣାନାମା କେବେ ଘୋଷିତ ହୋଇଥିଲା? ମିଳିତ ଜାତିସଂଘ ପ୍ରତିଷ୍ଠା ଉଦ୍ୟମ ସ୍ୱରୂପ ମସ୍କୋ ଘୋଷଣାନାମା କେବେ ଘୋଷିତ ହୋଇଥିଲା? 1941 ମସିହା ନା 1942 ମସିହା, 1943 ମସିହା ନା 1944 ମସିହା? କେବେ ହୋଇଥିଲା? ନା 1943 ମସିହା, ଯେଉଁଟାକି ଅପସନ୍ ତ୍ରିପଲ। ପିଲେ, ଆମର ଶେଷ କ୍ୱେଶ୍ଚିନ୍, ୟୁନିଟ୍ IV ଆମର କମ୍ପ୍ଲିଟ୍ ହେଇଯିବ। ତାପରେ ଆମେ ୟୁନିଟ୍ ଭିର ଯେଉଁ ଆଉ ୟୁନିଟ୍ ଭିର ଯେଉଁ ଆମେ କୋଶ୍ଚିନ୍ ଆଲୋଚନା କରିଥିଲେ, ତାପରେ ଯେଉଁ ଅବଶିଷ୍ଟ କୋଶ୍ଚିନ୍ ଆଲୋଚନା କରିବା। ନହେଲେ ୟୁନିଟ୍ 3ର ଅଳ୍ପ ଅଛି, 10ଟା ଖଣ୍ଡେ ବୋଧେ, 10ଟା ଖଣ୍ଡେ ଅଛି। ୟୁନିଟ୍ ଟ୍ରିପଲ୍ I ଏବଂ ଭିଟା ମିଶେଇକି କରିଦେବି। ୟୁନିଟ୍ ଭିଟା ପ୍ରଥମେ କହିଦେବି ଏଯାଏଁକେ, ତାପରେ ଭିର ଅବଶିଷ୍ଟ ଆଲୋଚନା କରିବା। ହେଲା ତ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ୱାଶିଂଟନର କ'ଣ ନା ଡମ୍ବାର୍ଟନ୍ ଓକ୍ ସମ୍ମିଳନୀ କେଉଁ ମସିହାରେ ଅନୁଷ୍ଠିତ ହୋଇଥିଲା? ୱାଶିଂଟନର ଡମ୍ବାରଟନ୍ ଓକ୍ ସମ୍ମିଳନୀ କେଉଁ ମସିହାରେ ଅନୁଷ୍ଠିତ ହୋଇଥିଲା? 1942 ନା 1943 ନା 1944 ନା 1945? କେବେ ହୋଇଥିଲା? ନା ଅପସନ୍ ଟ୍ରିପଲ୍ I, 1944 ମସିହା। ବୁଝିହେଲା ପିଲାମାନେ? ତମମାନଙ୍କ ପାଇଁ ଏତିକି ଥିଲା। ତମର କ'ଣ MCQ unit IV complete ହେଲା। ତ ତମମାନେ ପଢ଼, ନୋଟ୍ କର। ଅଳ୍ପ ଦିନ ଏକ୍ଜାମ୍ ରହିଲା, ଏଇଥିରୁ ନିଶ୍ଚିନ୍ତ କୋଶ୍ଚିନ୍ ଆସିବ। ପିଲା, ମୁଁ ଯାହା ପଢ଼ଉଛି କିଛି ଅଲଗା ଆସିବନି, ଏଇଥିରୁ କୋଶ୍ଚିନ୍ ଆସିବ। ତ ସବୁ ପଢ଼ ଏବଂ ଚ୍ୟାନେଲକୁ ସପୋର୍ଟ କର, ଲାଇକ୍ ସେୟାର କରିଦିଅ। ତ ରହୁଛି, ଧନ୍ୟବାଦ।